ଦିନୁ ଦିନକେ ବଢ଼ି ଚାଲିଛେ ଚୁରି କାରବାର। ଚୁପ୍ ବସିଛେ ପୁଲିସ, ଚୁପ୍ ବସିଛେ ପ୍ରଶାସନ। ଦିନ ଦୁଇପହର ଦିନ ଦାହାଡ଼ା ଚୁରଉଛନ୍ ମାଫିଆ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମର ଏ ଭିଡ଼ିଓକେ ୟୁଟ୍ୟୁବରେ ଦେଖୁଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଲାଇକ୍ ଆଉ ଫଲୋ କରୁନ୍। କାରଣ ଏନ୍ତା କରବେ ବୋଇଲେ ଆପଣ ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାଖକେ ପହଞ୍ଚିବା। ତ ଆସୁନ୍ ଦେଖମା ଇହାଦେ ପୁରା ଖବର। ଦେଖୁନ୍ ଭିଜୁଆଲକେ। ଇ ଭିଜୁଆଲ ହେଉଛେ ବରଗଡ଼ ଜିଲ୍ଲା ଝାରବନ୍ଦ ତହସିଲ ଅଞ୍ଚଳର ଭିନ୍ ଭିନ୍ ନଦୀର ବାଲଘାଟର ଦୃଶ୍ୟ। ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ଥିବାର ଜୋଗ ନଏଦ ଆର୍ ଅଙ୍ଗ ନଏଦର ବାଲଘାଟମାନଙ୍କୁ ବାଲ ଚୁରେଇକରି କେନ୍ତା ନେଉଛନ୍ ମାଫିଆମାନେ। ଓଡ଼ିଶାର ସମ୍ପଦକେ ଛତିଶଗଡ଼ର ମାଫିଆମାନେ କବ୍ଜା କରୁଛନ୍। ଜେସିବି, ଟ୍ରକ୍, ଟ୍ରାକ୍ଟର ଲଗେଇକରି ଶହ ଶହ ଟ୍ରିପ୍ ବାଲ ଚୁରେଇକରି ଛତିଶଗଡ଼ରେ ଡବଲ ରେଟ୍ରେ ବିକ୍ରି କରୁଛନ୍। ଆର୍ ଇ ସବୁ ଜାନିକରି ପୁଲିସ, ତହସିଲଦାର ସବେ ଚୁପ୍ ବସିଛନ୍। ଲୋକେ ବାରମ୍ବାର ଅଭିଯୋଗ କରୁଛନ୍, ଫେର୍ ବି ସରକାରୀ ଅଫିସରମାନେ ଧ୍ୟାନ ନାଇଁ ଦେବାର୍, ଯେନ୍ଥିର୍ ଲାଗି ସରକାର କୋଟି କୋଟି ଟଙ୍କାର ରେଭିନ୍ୟୁ ରାଜସ୍ୱ ହରଉଛନ୍। ପୁଲିସ, ପ୍ରଶାସନ ଆର୍ ମାଫିଆମାନେ ସମସ୍ତେ ମିଶିକରି ଥିବାର ଅଭିଯୋଗ ହେଇଛେ। ପ୍ରଶାସନ ଆର୍ ପୁଲିସ ପଇସା ଖାଇକରି ଚୁପ୍ ବସିଥିବାର ଅଭିଯୋଗ ହେଇଛେ।
ସମଗ୍ର ବରଗଡ଼ ଜିଲ୍ଲାରେ ବାଲି ଚୋରା ଚାଲାଣ ଏକ ମୁଖ୍ୟ ସମସ୍ୟା ହେଇଛି। ଏବେ ଦେଖନ୍ତୁ, ଖରାଦିନ ଆସିଛି। ଖରାଦିନ ବେଳେ ଯେତେବେଳେ ଲୋକମାନେ ଜଳ ବୁନ୍ଦାଇବା ପାଇଁ ଡହଳ ବିକଳ ହେଉଛନ୍ତି, ସେତେବେଳେ ନଦୀମାନଙ୍କରେ ବାଲି ଚରିବା ଦ୍ୱାରା ନଦୀମାନଙ୍କର ଶରୀରଟା ସଂକୁଚିତ ହେଇଯାଉଛି, ସେ ଅଣଓସାରିଆ ହେଇଯାଉଛି। ଏହାଦ୍ୱାରା କ'ଣ ହେଉଛି, ତଳେ ୱାଟର ଟେବୁଲ୍ ମଧ୍ୟ କମିଯାଉଛି ଏବଂ ତା ପାଖରେ ଥିବା ଯେଉଁ ଇକୋସିଷ୍ଟମ୍ ପରିସଂସ୍ଥା ମଧ୍ୟ ଧୀରେ ଧୀରେ ନଷ୍ଟ ହେଉଛି। ତେବେ ପରିତାପପୂର୍ଣ୍ଣ ପ୍ରସଙ୍ଗ ଯେ ପ୍ରଶାସନ ସବୁ ଜାଣୁଛି, ସବୁ ଜାଣିକିରି ଆରେ ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? ସମ୍ବାଦ ବାରମ୍ବାର ପ୍ରକାଶ ପାଉଛି ପ୍ରିଣ୍ଟ ମିଡ଼ିଆ, ନ୍ୟୁଜ୍ ମିଡ଼ିଆରେ, ଲୋକମାନଙ୍କ ମଧ୍ୟ ଅଭିଯୋଗ ହେଉଛି, ସ୍ଥାନୀୟ ତହସିଲଦାର ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି, କାରଣ ଏମାନେ ମୋଟା ଅଙ୍କର ଅର୍ଥ ନିଶ୍ଚିତ ଭାବରେ ନେଉଛନ୍ତି। ଏବଂ ଏଇଟା ଧୀରେ ଧୀରେ ଚାପା ଅସନ୍ତୋଷ ବୁଦ୍ଧିଜୀବୀ ମହଲରେ, ପରିବେଶବିଦଙ୍କ ମହଲରେ ସୃଷ୍ଟି ହେଉଛି। ଯଦି ଜିଲ୍ଲା ପ୍ରଶାସନ, ଖୋଦ୍ ଜିଲ୍ଲା ପ୍ରଶାସନ, ଉପଖଣ୍ଡ ସ୍ତରୀୟ ପ୍ରଶାସନ, ତହସିଲ ପ୍ରଶାସନ ଏଥିରେ ଯଦି ଆଗକୁ କିଛି ଭଲ ପଦକ୍ଷେପ ନ ନେବେ ନଦୀ ଗୁଡ଼ିକ ରଖିବା ପାଇଁ, ବାଲି ଚୋରା ଚାଲାଣକୁ ରୋକିବା ପାଇଁ, ତାହେଲେ ଆଗାମୀ ଦିନରେ ଏଇଟା ଗୋଟେ ଭୀଷଣ ରୂପ ଧାରଣ କରିବ ଏବଂ ସେତେବେଳେ ପ୍ରଶାସନକୁ ମାନେ ହସ୍ତକ୍ଷେପ କରିବା ପାଇଁ ବହୁତ ହୁଏତ ମହଙ୍ଗା ହେଇପାରେ।
ସାରା ଓଡ଼ିଶାରେ ବାଲିର ଚୋରା ଚାଲାଣ ହେଉଛି ଏବଂ ବାଲି ଯେନ୍ ଚୋରା ଚାଲାଣ ହେଉଛି, ସେଟା ସରକାରର ଛତ୍ରଛାୟା ତଳେ ହେଉଛି। ସରକାରର ଛତ୍ରଛାୟା ରହିକରି, ଛତ୍ରଛାୟାର ତଳେ ରହିକରି ପ୍ରଶାସନିକ ଅଧିକାରୀମାନଙ୍କର ଜାଣତରେ ଏବଂ ତାଙ୍କ ନିଜର ସେଥିରେ ପାର୍ଟନରସିପ୍ ଅଛି, ସିଧାସଳଖ ଭାବରେ ସରକାରଙ୍କ ଡାଇରେକ୍ସନରେ ବାଲି ଚୋରା ଚାଲାଣ ହେଉଛି ଏବଂ ଆପଣଙ୍କର ପ୍ରଶାସନ ଏବଂ ବାଲି ଦଲାଲ ଦୁହିଁଙ୍କର ମିଳିତ ସହଯୋଗରେ ହେଉଛି। ଛତିଶଗଡ଼ କାଣ, ଇଆଡ଼େ ଆପଣଙ୍କର ଝାଡ଼ଖଣ୍ଡ, ବରଗଡ଼ ଓଡ଼ିଶାର କଥା ଯଦି କହୁଛନ୍, ବରଗଡ଼ ଆମର ଓଡ଼ିଶାରୁ ଝାଡ଼ଖଣ୍ଡ, ଛତିଶଗଡ଼ ବିଭିନ୍ନ ଅଞ୍ଚଳକୁ ବାଲି ଚାଲାଣ ହେଉଛି ପ୍ରଚୁର ମାତ୍ରାରେ।
କାଣା ଆପଣ ଦାବି କରୁଛନ୍ତି?
ଦାବି, ଏଇ ଯେଉଁ ସରକାର ଅଛି କୁମ୍ଭକର୍ଣ୍ଣ ସରକାର, ଏ ସରକାର ପାଖରେ ଦାବି ତ କରିବା କଥା ନୁହେଁ, କିନ୍ତୁ ତଥାପି ମଧ୍ୟ ମୁଁ ଦାବି କରୁଛି ଯେ ସରକାର ଏମାନଙ୍କର ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାର ଦରକାର ଅଛି। ତାଙ୍କର ଗାଡ଼ିକୁ ସିଜ୍ କରନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଆମର ଯେଉଁ ଖଣିଜ ସମ୍ପଦ ଅଛି, ସେଇ ଖଣିଜ ସମ୍ପଦ ରକ୍ଷା ହେବ। ନହେଲେ ଆଗାମୀ ଦିନରେ ଓଡ଼ିଶାରୁ ସମସ୍ତ ଖଣିଜ ସମ୍ପଦ ହରିଲୁଟ ହେଇଯିବ।
ଚୋରା ଚାଲାଣର ତାର ବିଧିବଦ୍ଧ ବିଷୟରେ ଆମେ ଲିଖିତ ରିସିଭ୍ କରିନୁ, ହେଲେ ମଧ୍ୟ ଆମର ସ୍କ୍ୱାଡ଼ ଗଠନ କରାହେଇଛି ତହସିଲ ଲେଭେଲରେ ଏବଂ ସବ୍ ଲେଭେଲରେ ଏବଂ ପ୍ରତ୍ୟେକ ଦିନ ସେ ସ୍କ୍ୱାଡ଼ ଯେଉଁ ଯେଉଁ ଜାଗାରେ ସେମିତି ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଯାଇକି ତଦନ୍ତ କରୁଛନ୍ତି ଏବଂ ଯଦି କୌଣସି ଚୋରା ଚାଲାଣ ଗାଡ଼ି ଆସି ଧରାପଡ଼େ, ତାକୁ ପେନାଲ୍ଟି ଆଦାୟ କରାହେଉଛି ଏବଂ ଚୋରା ଚାଲାଣ ରୋକିବା ପାଇଁ ଆମେ ଡେଲି ୟାକୁ ମନିଟର କରାହେଉଛି। ଅନ୍ୟ ରାଜ୍ୟ ହେଉ ବା ଆମ ରାଜ୍ୟ ହେଉ, ଚୋରା ଚାଲାଣକୁ ବିଲକୁଲ ପ୍ରଶ୍ରୟ ଦିଆହେବନି ଏବଂ ତା ପାଇଁ ଡେଲି ଏନଫୋର୍ସମେଣ୍ଟ କରାହେଉଛି ଏବଂ ଯେଉଁ ଜାଗାରେ ହେଉଛି ତାକୁ ଏନଫୋର୍ସ କରାହେଇକି ପେନାଲ୍ଟି ମଧ୍ୟ ଆଦାୟ କରାହେଉଛି ସେଇଠି।